ଦେଖନ୍ତି କରେ ଯେବେ ସେବା ଯତନ। ଖାଇଲା ବେଳେ ପକ୍ଷପାତ କେବେ ନ କରେ ହେଲେ। ଖାଇଲା ବେଳେ ପକ୍ଷପାତ କେବେ ନ କରେ ହେଲେ। ଏ ଭାଉଜ, ତମେ କଣ ଖାଇଲା ବେଳେ ପକ୍ଷପାତ କରୁଛ? କେବେ ବି ପକ୍ଷପାତ କରିବନି ବଡ ସାନ ବୋଲି। ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ ପରା। ମୁଁ ବି କେବେ ପକ୍ଷପାତ କରେ ନାହିଁ। ଖାଇଲା ବେଳେ ପକ୍ଷପାତ କେବେ ନ କରେ ହେଲେ। ସମାନ ସମାନ ବାଢ଼େ ଦିଅନ। ଏ ଝାଙ୍ଗା, ମୋର ଧନ ପାଶେ ନାଇଁ ନା, ମୋର ଧନ ପାଶେ ନାଇଁ ନା। ଧରି ମୋ ନାମ, ମୋ ଧନ ପାଶେ ନାଇଁ ନା, ମୋ ଧନ ପାଶେ ନାଇଁ ନା। ଭାଙ୍ଗି ଗଲା ଆଖି ସପନ। ଏ ମୋର ଧନ ପାଶେ ନାଇଁ ନା। ମୋର ଧନ ପାଶେ ନାଇଁ ନା।
ଏ ଝିଅ।
ଆଜ୍ଞା।
କନା ଶୁଣ, ଏପଟେ କିଏ ଡାକୁଛି, କିନ୍ତୁ ତା ପୂର୍ବରୁ ଟିକେ କହିବି ସମସ୍ତଙ୍କ ଅବଗତ ନିମନ୍ତେ। ଗୋଟିଏ ଗୋଟିଏ ପଦ ଯଦି ଏତିକି ଏତିକି ଲମ୍ବା ହବ, ଗୋଟେ ପଦ ଆସିଲା ବେଳକୁ ଗୋଟେ ପଦ ଗୀତ ଗାଉଛ ଏତିକି ଲମ୍ବା।
ସାର୍, ଏଟା ଷ୍ଟେଜ ଗୀତଟା ଗାଉଥିଲେ ପରା।
ଏ ହଁ, ମୁଁ ବୁଝିପାରୁନି ଷ୍ଟେଜ ଗୀତ ବୋଲି, କିନ୍ତୁ ଗୋଟେ ପଦ ଗୀତ ଯଦି ଏତିକି ଲମ୍ବା ହବ, ତମେ ତ 20 ପଦ ଦେଲା ପରେ ରାତି ଭାଇବ। ଆଉ କଣ? ଗୀତକୁ ଟିକେ ସର୍ଟ କରନ୍ତୁ, ହେଲା?
ଆଜ୍ଞା।
ତମ ସମୟ ନଷ୍ଟ ହବ। କିଛି ଅସୁବିଧା ହବନି।
ଆଜ୍ଞା, ଠିକ ଅଛି।
ଆଉ ଯୋଉଠି ବେଶୀ ଲମ୍ବା ହବ, ମୁଁ ଅଧାର କାଟିଦେବ ସମୟ ଅନୁସାରେ, ହେଲା? ହଉ, କିଏ ଡାକୁଛି ଟିକେ ପରିଚୟ ନେଲ।
ସାର୍, ପରିଚୟ ନାହିଁ, ଡାଇରେକ୍ଟ ପ୍ରଶ୍ନ ପଚାରିଦେଲେ କଣ ଅସୁବିଧା?
ହଁ। ବଢିଆ ବଢିଆ।
ଆଲବମ ତ ଆଉ ନାହିଁ, ଡାଇରେକ୍ଟ ପ୍ରଶ୍ନ ପଚାରିଦେବା।
ଡାଇରେକ୍ଟ।
ରାଧାରାଣୀ ଅଭିଷେକ ହେଲେ ରେ। ରାଧା ରାଣୀ ଅଭିଷେକ ହେଲେ। କିଏ କେଉଁ ବାଦ୍ୟ ବଜାଏ ଭଲେ, କୁହ ଚଞ୍ଚଳେ, କୁହ ଚଞ୍ଚଳେ। ହୀନ ସାର୍ଥକ ଶୁଣିବେ ଭଲେ, କୁହ ଚଞ୍ଚଳେ।
ଆଜ୍ଞା, ତାଙ୍କର ପ୍ରଶ୍ନଟା ହେଉଛି ଯେ ରାଧାରାଣୀ ଅଭିଷେକ ବେଳେ
କିଏ କେଉଁ ବାଦ୍ୟ ପରିବେଷଣ କରୁଥିଲେ?
ଆଜ୍ଞା। ଆଉ ଶୁଣନ୍ତୁ ସଭା ପଣ୍ଡିତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଯାହା ମାଇପ ମୋର ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
ରାଧାରାଣୀ ଅଭିଷେକ ବେଳେ କାଳ ଚଣ୍ଡାଳ ବାଜା ବଜେଇଥିଲା।
ବାସ୍, ମୋ କହିବା କଥା ଏଇଠୁ ସୂଚଉଛି ଟିକେ ଟିକେ, ଆଗକୁ ଟିକେ ସତର୍କ ହେବେ ଆପଣମାନେ।
ଆଜ୍ଞା।
ଖାଲି କାଳ ଚଣ୍ଡାଳ ଗୋଟେ କଥା କହିବା ପାଇଁ ତା ପୂର୍ବରୁ ଦୁଇ ପଦ ଗୀତ ହବନି। ଆପଣଙ୍କର ଉତ୍ତର ହେଇଥାଉ ନ ହେଇଥାଉ, ସାଙ୍ଗେ ସାଙ୍ଗେ ଉତ୍ତର ହବ।
ଆଜ୍ଞା।
ଆଉ କାଳ ଚଣ୍ଡାଳ ମୋଟେ ପାଞ୍ଚଟା ଅକ୍ଷର, ତା ପାଇଁ ପାଞ୍ଚ ପଦ ଆଗ ଗୀତ ଗାଇବ ତମେ, ହେଇପାରିବନି। ଏ ଝିଅଟା ତୋର ନୁହଁ କି ଏମିତି କଣ ଛତାରିଆ ଭଳିଆ ହଉଛି?
ନାଇଁ, ଦେଖୁନ କେମିତି ଶୁଖି ପାଚିକିରି ଖାଲି ଖଡ଼ା ଗଛଟା ହେଇଯାଇଛି।
ପଦେ ପଦେ ହବ, ସବୁ ବିଧି ରହୁ, ପଦେ ପଦେ କଳେ ବିଧି ସବୁ ରହୁ।
ଆଜ୍ଞା। ଏ ସୁରାଖିଆ ପଶୁ ଚାରିପରା ଗାତ ପସାର ଚଳା ଚଳ ଚଳା। ଏ ସୁରାଖିଆ ବଳ ପଶୁ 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 ସୁରପି ମୋହ ଭୂଇଁରେ ଘଷ, ଶୁଖିଲା କାଶୁ ଶୁଖିଲା କାଶୁ। ଶୁଣ୍ଢି ଘରେ ରାଣ୍ଡି ପୁଅ ପଶୁ, ଆରେ ଶୁଖିଲା କାଶ। ବାଜା ବାଜିବ, ମେଢ ଭାସିବ। ବାଜା କେମିତି ବାଜିବ? ଆସୁଛି ଆମ ସାହି ମେଢ ଆସୁଛି।
କିଲୋ ଇଜତ ସାରିବି ନେଇଲ। କିଲୋ ଇଜତ ସାରିବି ନେଇ ଉଠୁଥିବି ସାରିକୁ ଫିଟିବ ଭାଇ ଆଲ ମଲେଇ ଆଲ ମଲେଇ। ଚେତା ବୁଡ଼ି ଯିବୁ ଘାଇ ଘାଇ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ବିଶ୍ରାମ ନିଅନ୍ତୁ। ଏବେ ଆସନ୍ତୁ ଆମର ଜରାଗାଡ଼ିଆର ମେହେନ୍ତର।